ସରକାରୀ ସଂସ୍ଥାରେ ବେଆଇନ କାମ, ଶ୍ରମିକଙ୍କୁ ଶୋଷଣ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଜୁରୁଡ଼ି ଜେହେଲୋରି ପଞ୍ଚାୟତ ନିକଟରେ ଥିବା ଓଏମସି ଲୌହ ଖଣି କମ୍ପାନୀ ସମ୍ମୁଖରେ ପ୍ରଭାବିତ ଅଞ୍ଚଳରେ ରହୁଥିବା ସ୍ଥାନୀୟ ଆଦିବାସୀ ଲୋକେ ନିଜର ମୌଳିକ ଅଧିକାର ପାଇଁ ସ୍ୱର ଉତ୍ତୋଳନ ସହ ଧାରଣାରେ ବସିଥିବା ଦୃଶ୍ୟମାନ ଦେଖିବାକୁ ମିଳିଛି। ଓଏମସି ଲୌହ ଖଣି କମ୍ପାନୀ ବିରୋଧରେ ଚାଲିଥିବା ଧାରଣା ବିଗତ 23 ଦିନ ବିତିଗଲାଣି, ଆନ୍ଦୋଳନ ଚାଲିଛି। ଓଏମସି ଲୌହ ଖଣି କମ୍ପାନୀର ଆଦିବାସୀଙ୍କ ଅତ୍ୟାଚାର ବିରୋଧରେ ଓଏମସି ଲୌହ ଖଣି କମ୍ପାନୀ ଦୀର୍ଘ ବର୍ଷ ହେବ ଖଣି ଉତ୍ତୋଳନ ଜାରି ରହିଛି। ଓଏମସି କମ୍ପାନୀ କେବଳ କଣ୍ଟ୍ରାକ୍ଟର ଓ କିଛି ବେଠିଆ ୟୁନିୟନ ମାନଙ୍କ ସହ ମିଶି ଭିତିରି ବୁଝାମଣା ମଧୁଚନ୍ଦ୍ରିକା ସାଜି ଠିକା ନିଯୁକ୍ତି ଦେଇ ଚାଲିଛନ୍ତି ବୋଲି ଅଭିଯୋଗ ହୋଇଛି। କମ୍ପାନୀ ଯେତେବେଳେ ଚାହୁଁଛି ଶ୍ରମିକ ଓ ଶ୍ରମିକକୁ ମନ ଇଚ୍ଛା କମ୍ପାନୀରୁ ବାହାର କରିଦେଉଛି, ତାହା ଅଭିଯୋଗ ହେଉଅଛି। କମ୍ପାନୀ ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ଦେଉନାହିଁ। ଓଏମସି ଲୌହ ଖଣି କମ୍ପାନୀର ଶ୍ରମିକ ଶୋଷଣ ଚରମ ସୀମାକୁ ଟପିଲାଣି। ଓଏମସି ଲୌହ ଖଣି କମ୍ପାନୀ ମେସିନ୍ ଦ୍ୱାରା କାମ ଚାଲିଥିବା ବେଳେ ଏପଟେ ବେନିୟମ ଭାବରେ ଶ୍ରମିକଙ୍କୁ ଓନ୍ ସ୍କିଲ୍ ମଜୁରୀ ପ୍ରଦାନ କରାଯାଉଛି। ସେମ୍ ସ୍କିଲ୍ ମଜୁରୀ ଦେବା ବଦଳରେ ବେନିୟମ ଭାବରେ ଓନ୍ ସ୍କିଲ୍ ମଜୁରୀ ଦେଉଛନ୍ତି। ପ୍ରତିମାସ ମୁଣ୍ଡପିଛା ଶ୍ରମିକଙ୍କ 3,500ରୁ 4,000 ଟଙ୍କା ଲୁଣ୍ଠନ କରି ଚାଲିଛନ୍ତି କଣ୍ଟ୍ରାକ୍ଟର ଓ କିଛି ବେଠିଆ ୟୁନିୟନ ଲିଡର ଏବଂ ଓଏମସି କମ୍ପାନୀର ପରିଚାଳନା ଏସବୁକୁ ଅଣଦେଖାକୁ କି କୁମ୍ଭକର୍ଣ୍ଣ ଭଳି ଚିରନିଦ୍ରାରେ ଶୋଇଛନ୍ତି, ଯାହାଫଳରେ କମ୍ପାନୀର କାର୍ଯ୍ୟରତ ଶ୍ରମିକମାନେ ନିଜର ପ୍ରାପ୍ୟ ବଳକା ରାଶି ପାଇଁ କମ୍ପାନୀ ବିରୋଧରେ ପ୍ରତିବାଦ କରି ଶାନ୍ତିଶୃଙ୍ଖଳାରେ ଧାରଣାରେ ବସିଥିଲେ ଏବଂ କମ୍ପାନୀର ଏସବୁ ଅନୈତିକ କାର୍ଯ୍ୟ ହେଉଥିବା ଯୋଗୁଁ ପରିପ୍ରେକ୍ଷୀରେ ସିପିଆଇ ୟୁନିୟନ ଜିଲ୍ଲା ସେକ୍ରେଟାରୀ ବିଦ୍ୟାଧର ମହାନ୍ତ ଓ କେଏମ୍ଏଫଡବ୍ଲ୍ୟୁ ୟୁନିୟନର ସାଧାରଣ ସମ୍ପାଦକ ହରକୃଷ୍ଣ ବେହେରାଙ୍କ ମିଳିତ ଉଦ୍ୟମ କ୍ରମେ ଶ୍ରମିକମାନଙ୍କ ପାଇଁ ଶାନ୍ତିଶୃଙ୍ଖଳା ଭାବରେ ପ୍ରତିବାଦ କରାଯାଇଥିଲା ଏବଂ ଶେଷରେ ବାଧ୍ୟ ହୋଇ କଣ୍ଟ୍ରାକ୍ଟର ଓ କମ୍ପାନୀ ଆନ୍ଦୋଳନ ଫଳର ଦୀର୍ଘଦିନର ଦାବିକୁ ନେଇ ଶ୍ରମିକଙ୍କର ସମାଧାନ ପାଇଁ ରାସ୍ତା ଖୋଲିଲା। କିନ୍ତୁ ସ୍ଥାୟୀ ନିଯୁକ୍ତି ପାଇଁ ସ୍ଥାନୀୟ ଆଦିବାସୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକାରୀଙ୍କର କହିବା ଅନୁଯାୟୀ, କମ୍ପାନୀ ଆମ ସ୍ଥାନୀୟଙ୍କୁ କୌଣସି ନିଯୁକ୍ତି ଦେଉନାହିଁ, ଅନ୍ୟ ରାଜ୍ୟର ଅଣଓଡ଼ିଆକୁ ନିଯୁକ୍ତି କରିବାକୁ ବ୍ୟାକୁଳ। ଆମକୁ ସ୍ୱାସ୍ଥ୍ୟ, ପାଣି, ଶିକ୍ଷା କୌଣସି ସୁବିଧା ମଧ୍ୟ ଦେଉନାହିଁ। ଧୂଳି ଧୂଆଁ ଆମେ ଖାଇବୁ, ଲାଭ ପାଇବେ ଅଣଓଡ଼ିଆମାନେ। କମ୍ପାନୀ ପ୍ରଶାସନକୁ ଲଗାଇ ଆମମାନଙ୍କୁ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେବ, ଆମେ ସେ ପର୍ଯ୍ୟନ୍ତ ନିଜର ମୌଳିକ ଅଧିକାର ପାଇଁ ଆନ୍ଦୋଳନ ଜାରି ରଖିବୁ ବୋଲି ସ୍ଥାନୀୟ ବାସିନ୍ଦାମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଇଛନ୍ତି।
ଆପଣଙ୍କର ନାଁଟା କହିବେ ଟିକେ?
ମୋ ନାଁ ଦଶମା ମୁଣ୍ଡା। ମୁଁ ଜଜାଙ୍ଗ ପଞ୍ଚାୟତର ଗୋଟେ ମାନୁଆଲ ସମୟରୁ ମୁଁ ଏମ୍ପ୍ଲୟ ଥିଲି, କାମ କରୁଥିଲି, ଛଟେଇ ଶ୍ରମିକ। ଆମେ ଯେତେବେଳେ ଏସ୍ଏଲ୍ ମାଇନିଂ ଗଲାବେଳେ LO office, DDM office, collector office ସବୁ ଜାଗାରେ ଆମେ ଗୋଟେ ଗୋଟେ ଚିଠି ଦେଇଥିଲୁ ଯେ ଯେଉଁ କମ୍ପାନୀ ବି ଆସିବ, ଆଗ ତିନି ପଞ୍ଚାୟତର ଲୋକମାନେ ନିଯୁକ୍ତି ପାଇବେ, ତା ବାଦରେ ବିଭିନ୍ନ ଜାଗାରୁ ଲୋକ ଆସିକି କାମ ପାଇବେ, କାମ କରିବେ। ସେଥିପାଇଁ ଆମେ ଦାବିପତ୍ର ବି ଦେଇଥିଲୁ। ଯେତେବେଳେ କମ୍ପାନୀ ଆସିଲା, ଏଇ ଓଏମସି ଆସିଲା, ସେତେବେଳେ ବି ଆମେ ଏଇ 3 ନମ୍ବର ଗେଟ୍ରେ 6 ଦିନ ଧରି ମାନେ ଧାରଣାରେ ବସିଥିଲୁ। ସିଏ କହିଲା ଯେ ଆଜି ମାନେ ଡିସାଇଡ଼୍ ହେଇଗଲା, ଠିକ୍ ଅଛି, ଆମକୁ ଛାଡ଼ି ଦିଅ, ଆମେ ଏଇଠିକା ଲୋକ ଗୁଡ଼ାକୁ ସମସ୍ତଙ୍କୁ ଆମେ ନିଯୁକ୍ତି ଦେବୁ, ଆଉ ଧାରଣା ଉଠେଇ ଦିଅ। ଆମେ ଉଠିଗଲୁ। ଆଜିକୁ 3.5 ବର୍ଷ ଖଣ୍ଡେ ହେଇଯିବନି, ଏଇ ତ ଡିସେମ୍ବର ସରିଲେ 4 ବର୍ଷ ହେଇଯିବ। ଏପର୍ଯ୍ୟନ୍ତ କାହାରିକୁ ନିଯୁକ୍ତି ଦିଆଗଲା ନାହିଁ। ଯେତେ ଲୋକ ଗୁଡ଼ା ଜଗି ଜଗି କାହାର ବୟସ ହେଇଗଲାନି, ସେମାନେ କି ନା ସେମାନେ ଏବେ କି କାମ ପାଇବେ? ସେମାନଙ୍କୁ ତ ଆଧାର ଦେଖୁନୁ କମେ ତୋର ବୟସ ହେଇଗଲା ବୋଲି। ସେମାନେ କ'ଣ କରିବେ? ଯଦି ଧାରଣାରେ ବସିଲୁ, କମ୍ପାନୀ ପଇସା ଦେଇକି ପୁଲିସ ବାଲା ଲଗେଇ ଦେଇକରି ପୁଲିସ ବାଲା ନିଜେ ଆସିକରି ମାରପିଟ କରୁଛି। ଏମିତି ହେଲେ ଆମେ ଯିମୁ ତ ଆସରା ପାଇଁ କାହା ପାଖକୁ ଯିବୁ?
ମାନେ ଆପଣଙ୍କର କହିବା ଅନୁଯାୟୀ ଆପଣମାନେ ନିଯୁକ୍ତି ପାଇଁ ଏଠି ଧାରଣା ଦେଲା ବେଳକୁ ପୋଲିସ ଆସିକି ଆପଣଙ୍କୁ ବାଡ଼ିଆ ପିଟା କରୁଛି।
ବାଡ଼ିଆ ପିଟା କରୁଛି। ତ ଆମେ ଯିମୁ ତ ଆସରା ପାଇଁ କାହା ପାଖକୁ ଯିମୁ?
ବହୁତ
ପୁଲିସ ଯଦି କମ୍ପାନୀ ସପକ୍ଷରେ କାର୍ଯ୍ୟକାରୀ କରିବ ତ ପବ୍ଲିକ କାହା ପାଇଁ ଅଛନ୍ତି?
ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋର ପରିଚୟ ହେଲା ଚୈତନ୍ୟ ପେଣ୍ଠେଇ।
ଆଜି ଆପଣମାନେ ଏକତ୍ରିତ ହେଇକି ଏଇ ଓଏମସି ଖଣି ସମ୍ମୁଖରେ କାହିଁକି ଧାରଣାରେ ବସିଛନ୍ତି, ଏହା ବିଷୟରେ ଟିକେ ମତାମତ ରଖିବେ ଟିକେ।
ଓଏମସି କମ୍ପାନୀରେ ଧାରଣା ଦେଇ ବସିବାର କାରଣ ଯେ ଆମେ ଲୋକାଲ ଲୋକ ଯେଉଁ ବସ୍ତିର, ଆମର ଜମିବାଡ଼ି ସବୁ କମ୍ପାନୀ ନେଲା ପରେ କହିଲା ଆମେ କାମ ଦେମୁ, ଚାକିରି ଦେମୁ, ହେଇ ଦେମୁ, ସେଇ ଦେମୁ। ଆମକୁ ଠକି ଚାଲିଛି। ଏପର୍ଯ୍ୟନ୍ତ ଆମକୁ କାମ କିଛି ମିଳୁନି। ହଜାର ହଜାର ଶ୍ରମିକ ଆମର ସମସ୍ତେ ଭୋକରେ ରହିଛନ୍ତି। କୌଣସି ଜାଗାରେ କାମ ମିଳୁନି। ସେ ବାହାରୁ ଲୋକ ଆଣି ପଇସା ପତ୍ର ନେଇ ସେ କାମରେ ସମସ୍ତଙ୍କୁ ସହଯୋଗ କରିଛି, ଲୋକାଲ ଲୋକକୁ ସବୁବେଳେ ଗଇଁଠା ମାରୁଛି। ସେଥିପାଇଁ ଆମେ ଧାରଣା ଦେଇ ବସୁଛୁ। ଆମର ଯଦି କାମ ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ।
ଏଇ ଧାରଣା କେତେ ଦିନ ହେବ ଏଇ ଧାରଣା ହେଇ ଚାଲିଛି?
ଧାରଣା ତ ଆମର ହେଇଗଲାଣି 4 ତାରିଖରୁ, ଆଜି ହେଲା 26 ତାରିଖ। ଏପର୍ଯ୍ୟନ୍ତ କମ୍ପାନୀ ଆମର କଥା ଶୁଣୁନାହାନ୍ତି। ଆଉ ଜବ ତକ ଆମକୁ କମ୍ପାନୀ ଡିସିସନ୍ ନ ଦେବ, ଆମେ ତବ ତକ ଆମେ ଉଠିବୁ ନାହିଁ। ମରିଯିବୁ, ଲେକିନ୍ ଆମେ ଛାଡ଼ିବୁନି।
ମାନେ ସ୍ଥାନୀୟ ଲୋକଙ୍କୁ ଏଠି କିଛି ନିଯୁକ୍ତି ଦଉନି କମ୍ପାନୀ?
ନାଇଁ।
ଆପଣଙ୍କର କହିବା ଅନୁଯାୟୀ ମାନେ ସବୁ ବାହାରିଆ ରାଜ୍ୟ ଲୋକଙ୍କୁ ଏଠି ଆଣିକି ନିଯୁକ୍ତି କରାଉଛି କମ୍ପାନୀ।
ହଁ, ସେ କିଏ ଉପରୁ ଆଣିଛି, ନେପାଳରୁ ଆଣିଛି, ବିହାରରୁ ଆଣିଛି, ଝାଡ଼ଖଣ୍ଡରୁ ଆଣିଛି, ସେଇ ଲୋକମାନଙ୍କୁ ଚାକିରି ମିଳୁଛି। ଆମ ଲୋକମାନଙ୍କୁ ଗଲା ବେଳକୁ ସିଏ କହୁଛି, ହଁ ଆଜି ଦେବି, କାଲି ଦେବି, ପରଦିନ ଦେବି, ସେଇଦିନ ଦେବି। ସିଏ କହି କହି ଲୋକମାନଙ୍କୁ ହଇରାଣ କଲାନି। ଏପର୍ଯ୍ୟନ୍ତ ଆମ ଖାଇବା ପାଇଁ ପାଉନାହିଁ କି ପିନ୍ଧିବା ପାଇଁ ପାଉନି। ଦୋକାନ ବଜାର ତ ଆମେ ଯେଉଁଠି ଧାର ଖାଇଛୁ, ସେ ପଇସା ବି ସୁଝି ପାରୁନୁ।
ହଁ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା କହିବେ ଟିକେ?
ମୁଁ ପ୍ରଦୀପ ମୁଣ୍ଡା, କେସିସିଏଲ୍ରେ ଗୋଟେ ଏମ୍ପ୍ଲୟର।
ଆଜି ଯେଉଁ ଆପଣମାନେ ଏକତ୍ରିତ ହେଇକି ଜୁରୁଡ଼ି ଓଏମସି ଖଣି ସମ୍ମୁଖରେ ଯେଉଁ ଧାରଣା ଦେଇକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ଏହା ବିଷୟରେ ଟିକେ ପ୍ରତିକ୍ରିୟା ଦେବେ ଟିକେ।
ଆମର ଦୀର୍ଘ ଦିନ ହେଲାଣି, 2020 ମସିହାରୁ କେସିସିଏଲ୍ ଚାଲୁ ହେଲା। ସିଏ ପ୍ରତିଶ୍ରୁତି ଦେଇଥିଲା ଯେ ପୁନର୍ନିଯୁକ୍ତି ପାଇଁ ଛଟେଇ ଶ୍ରମିକମାନଙ୍କର, କିନ୍ତୁ ବର୍ତ୍ତମାନ 3 ବର୍ଷ, 3.5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ବି କିଛି କରୁନାହାନ୍ତି। ଖାଲି ପ୍ରତିଶ୍ରୁତି ଦେଇକରି ଆମକୁ ବଢ଼େଇ ଚାଲିଛନ୍ତି, ଦିନ ବଢ଼େଇ ଚାଲିଛନ୍ତି। ଏବଂ ଆମର ଯେଉଁ ଦାବି ପୂରଣ କିଛି ଅଛି, ସେଗୁଡ଼ା କ'ଣ କ'ଣ? ପିଲା ନିଯୁକ୍ତି, ପୁନର୍ନିଯୁକ୍ତି ଛଟେଇ ଶ୍ରମିକମାନଙ୍କର ଏବଂ ଆମର ଯେଉଁ ଅନସ୍କିଲ୍ ଗୁଡ଼ାମାନଙ୍କୁ ଏଠି କାମ କରୁଛନ୍ତି। ମାଇନ୍ସ ବେଲ୍ଟରେ ତ କେବେ ଅନସ୍କିଲ୍ ରହିବା କଥା ନୁହଁ, କିନ୍ତୁ ଏଇଠି ସ୍କିଲ୍ କାମ କରେଇ ଏମାନଙ୍କୁ ଅନସ୍କିଲ୍ର ଦରମା ଦିଆଯାଉଛି।
ଆପଣଙ୍କର ଏ ମାଇନ୍ସରେ ମ୍ୟାନୁଆଲି କାମ ଚାଲିଛି ନା ମେସିନାରୀ?
ଏଇଠି ଆମର ମେସିନାରୀ ସବୁ। ଆଜିକାଲି ତ ଆଉ ମାନୁଆଲି କାମ କରୁନାହାନ୍ତି କେହି।
ମାନେ ମେସିନାରୀ ମାଇନ୍ସରେ ଆପଣଙ୍କର ମାନେ ଅନସ୍କିଲ୍ କାମ ଚାଲିଛି?
ଏଠି ଅନସ୍କିଲ୍ କାମ ଚାଲିଛି, ଅନସ୍କିଲ୍ ଦରମା ହେଉଛି। ସ୍କିଲ୍ କାମ କରୁଛନ୍ତି, କିନ୍ତୁ ଦରମାଟା ହେଉଛି ଅନସ୍କିଲ୍ର କାମ।
ମାନେ ଆପଣଙ୍କର କହିବା ଅନୁଯାୟୀ ଅନସ୍କିଲ୍ ବଦଳରେ ଆମକୁ ମାନେ ସେମି ସ୍କିଲ୍ କରାଯାଉ।
ସେ ଯୋଗ୍ୟତା ଅନୁସାରେ ସେମି ସ୍କିଲ୍, ଯାହାର ଯୋଗ୍ୟତା ଅଛି ସ୍କିଲ୍, ଯାହାର ଯୋଗ୍ୟତା ଅଛି ହାଇ ସ୍କିଲ୍। ଏଟା ଆମେ ଦାବି ପୂରଣ କରିବା ପାଇଁ ପ୍ରତି ମାନେ ଦାବି କରିଛୁ।
ବହୁତ ବହୁତ ଧନ୍ୟବାଦ।
ଯୋଡ଼ା ବ୍ଲକ ଜୁରୁଡ଼ି ଅଞ୍ଚଳରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।